ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆସିଗଲା ଗରିବ କଲ୍ୟାଣ ଯୋଜନାର LPG ଗ୍ୟାସ୍ ଟଙ୍କା। ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ। ତା ସହିତ ମୁଁ ଆପଣଙ୍କୁ ଜଣେଇବି ଜିଓର ୩ଟି ନୂଆ ପ୍ଲାନ୍ ବିଷୟରେ। ଆଉ ଗୋଟିଏ ପ୍ଲାନ୍ରେ କିଛିଟା ଚେଞ୍ଜେସ୍ କରାଯାଇଛି, ବହୁତ ବଡ଼ ଚେଞ୍ଜେସ୍, ଯେଉଁଟାକି ଆପଣଙ୍କୁ ଜିଓ ଧୋକା ଦେଇଛି। ତେବେ କ'ଣ ରହିଛି ଏଇ ଖବର, ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। LPG ଟଙ୍କା କେତେ ଟଙ୍କା ଆସିଛି ଆଉ ଜିଓର କ'ଣ ୩ଟି ନୂଆ ପ୍ଲାନ୍ ଆସିଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିହାତି ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଭାଇ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସେୟାର କରୁନାହାନ୍ତି। ତଳେ ସେୟାର ଅପସନ୍ ଅଛି ବଙ୍କା ତୀର, ତାକୁ କ୍ଲିକ୍ କରନ୍ତୁ। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ସବୁଠି ସେୟାର କରନ୍ତୁ। ଭାଇ, ଭ୍ୟୁ ବହୁତ କମ୍ ଯାଉଛି, ତେଣୁ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ କି ଗରିବ କଲ୍ୟାଣ ଯୋଜନାରେ ଯେଉଁମାନଙ୍କର ଉଜ୍ଜ୍ୱଳା ଯୋଜନା ରହିଛି, ସେଇମାନଙ୍କୁ 3 ମାସର ୩ଟି ମାଗଣାରେ ଗ୍ୟାସ୍ ଦିଆଯିବ। ପ୍ରଥମ ମାସର ତ ଗ୍ୟାସ୍ ସମସ୍ତେ ପାଇସାରିଛନ୍ତି। ତ ବର୍ତ୍ତମାନ ରହିଛି ଦ୍ୱିତୀୟ ମାସର କିସ୍ତି ପଇସା। ତ ଦ୍ୱିତୀୟ ମାସର ବି ପଇସା ଆସିଯାଇଛି ଆକାଉଣ୍ଟକୁ। ଯଦି ଆପଣଙ୍କର ଆକାଉଣ୍ଟକୁ ଆସିଯାଇଛି, ତେବେ ଆପଣଙ୍କ ପାଖକୁ ବି ମେସେଜ୍ ଆସିଥିବ। ଆଉ ଯଦି ମେସେଜ୍ ଆସିନି, ତେବେ ଆପଣ ବାଲାନ୍ସ ଚେକ୍ କରନ୍ତୁ, ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଯାଇଛି। କାହିଁକିନା ଦ୍ୱିତୀୟ ମାସର କିସ୍ତି ଟଙ୍କା, ଯେଉଁଟାକି 601 ଟଙ୍କା ବାଲାନ୍ସ ଆସିଯାଇଛି। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ 800 ଟଙ୍କା ଆସିଥିଲା, କିନ୍ତୁ ବର୍ତ୍ତମାନ 600 ଟଙ୍କା ଆସିଛି, ଯେଉଁଟାକି ଗ୍ୟାସ୍ର ରେଟ୍ ବୋଧହୁଏ କମିଯାଇଛି। ତ ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖାଉଛି, ଦେଖି ନିଅନ୍ତୁ ସତରେ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆକାଉଣ୍ଟକୁ ପଇସା ଆସିଛି କି ନାହିଁ ଗରିବ କଲ୍ୟାଣ ଯୋଜନାର। ତ ଦେଖନ୍ତୁ, ମୁଁ ମେସେଜ୍ ବକ୍ସ ଓପନ୍ କରୁଛି। ଓପନ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ଅଛି HPDBTL। ଦେଖନ୍ତୁ ଭଲସେ, ମେ 7 ତାରିଖରେ ମୋ ପାଖକୁ ମେସେଜ୍ ଆସିଛି, ଯେଉଁଟାକି ମୁଁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ରେସ୍ 601 ଟଙ୍କା, ମାନେ 601 ଟଙ୍କା କ୍ରେଡ଼ିଟ୍ ହେଇଛି ବ୍ୟାଙ୍କ ଆକାଉଣ୍ଟକୁ, ଯେଉଁଟାକି LPG gas ପାଇଁ। ଭଲସେ ଦେଖନ୍ତୁ, LPG under PM ଗରିବ କଲ୍ୟାଣ ଯୋଜନା। ତ ଏଇଟା ଆପଣ ବୁକ୍ କରିପାରିବେ, ହ୍ୱାଟ୍ସଆପ୍ ନମ୍ବର ଥ୍ରୋରେ ବୁକ୍ କରିପାରିବେ, ୟା ତାର ଯେଉଁ ମୋବାଇଲ୍ ନମ୍ବର ରହିଛି ଆପଣଙ୍କର ଗ୍ୟାସ୍ ଖାତାରେ ରହିଥିବ, ସେଇଟାକୁ ଆପଣ ଦେଖି ବୁକ୍ କରିପାରିବେ, ୟା ଆପଣ ଅନଲାଇନ୍ ମଧ୍ୟ ବୁକ୍ କରିପାରିବେ। ତ ଫ୍ରେଣ୍ଡସ୍, ତେବେ ଜାଣିପାରିଲେ ଯେ ସତରେ ଟଙ୍କା ଆସିଛି କି ନାହିଁ। ଆପଣ ବି ଚେକ୍ କରନ୍ତୁ, ୟା ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବି ଚେକ୍ କରିନିଅନ୍ତୁ। ବ୍ୟାଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କଲା ପରେ ଆପଣ ଜାଣିପାରିବେ କି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ। ୟା ପୂର୍ବରୁ 803 ଟଙ୍କା ବୋଧେ ଆସୁଥିଲା କି 801 ଟଙ୍କା ଆସୁଥିଲା, କିନ୍ତୁ ବର୍ତ୍ତମାନ 601 ଟଙ୍କା ଆସିଛି, ଯେଉଁଟାକି ଗ୍ୟାସ୍ର ରେଟ୍ ପୁରା 200 ଟଙ୍କା କମିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ 601 ଟଙ୍କା ଦେଇକି ପୁଣି ସେକେଣ୍ଡ ମାସର ଗ୍ୟାସ୍ ଆଣିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଜିଓ ବିଷୟରେ ଜଣାଇବା ପାଇଁ ଯାଉଛି, ଜିଓର ୩ଟି ନୂଆ ପ୍ଲାନ୍ ବିଷୟରେ। ଆଉ ତା ସହିତ ଗୋଟିଏ ପ୍ଲାନ୍ର ଭ୍ୟାଲିଡ଼ିଟି ବି ହଟିଯାଇଛି ବର୍ତ୍ତମାନ, ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ, ଜିଓ.କମ୍, ମୁଁ ତାର ଅଫିସିଆଲ୍ ୱେବସାଇଟ୍ ଓପନ୍ କରୁଛି, ଯେଉଁଟାକି ପ୍ଲାନ୍ ସେକ୍ସନରେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ବର୍ତ୍ତମାନ ଜିଓର ଗୋଟେ ନୂଆ ପ୍ଲାନ୍ ଆସିଯାଇଛି। ତ ଏହା ପୂର୍ବରୁ ଆପଣ ଜାଣିଥିଲେ କି 2121 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ପର୍ ଡେ 1.5 GB ଲେଖାଏଁ ଡାଟା 336 ଦିନ ପର୍ଯ୍ୟନ୍ତ ମିଳୁଥିଲା, ଯେଉଁଟାକି 365 ଦିନଟି 336 ଦିନ କରିଦିଆଯାଇଛି, 84 ଦିନ ଗୁଣନ 4। କିନ୍ତୁ ବର୍ତ୍ତମାନ ତାର ଗୋଟେ ନୂଆ ଅଫର୍ ଆସିଛି 2399 ଟଙ୍କାରେ। ଭଲସେ ଦେଖନ୍ତୁ, ନୂଆ ପ୍ଲାନ୍ 2399 ଟଙ୍କାରେ 365 ଦିନ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ଆଉ ଏଥିରେ ଆପଣଙ୍କୁ ପର୍ ଡେ 2 GB ଲେଖାଏଁ ଡାଟା। ମୁଁ ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରି ଆପଣଙ୍କୁ ବି ଦେଖାଇ ଦେଉଛି। ଦେଖନ୍ତୁ, 2399ରେ ଆପଣ 365 ଦିନ ପର୍ଯ୍ୟନ୍ତ ପାଇବେ, ଟୋଟାଲ୍ ଡାଟା ପାଇବେ 730 GB, 2 GB per day data। ଆଉ ଏଥିରେ ଆପଣଙ୍କୁ 12,000 minute ଜିଓ ଟୁ ଅଦର କଲ୍ କରିବା ପାଇଁ ମିଳିବ, ଆଉ ଜିଓ ଟୁ ଜିଓ ଅନଲିମିଟେଡ଼ କଲ୍ ମିଳିବ। ପ୍ରତିଦିନ ଆପଣଙ୍କୁ 100ଟି SMS ଆଉ ଜିଓ ଆପ୍ସର ଯେଉଁ ସବସ୍କ୍ରିପସନ୍ ଆପଣଙ୍କୁ କମ୍ପ୍ଲିଟଲି ଫ୍ରି ମିଳିଯିବ। ତ ଫ୍ରେଣ୍ଡସ୍, ତେବେ ଆପଣ ଜାଣିପାରିଲେ 2399 ଟଙ୍କାରେ ଏଇଟା ବହୁତ ଆପଣଙ୍କୁ ବେନିଫିଟ୍ ବି ହେଇପାରେ, ଯଦି ଆପଣ 600 ଟଙ୍କିଆ ପ୍ଲାନ୍ ରିଚାର୍ଜ କରନ୍ତି। ଦେଖନ୍ତୁ, ଆପଣ 600 ଟଙ୍କିଆ ପ୍ଲାନ୍ ରିଚାର୍ଜ କଲେ 599 ଟଙ୍କାରେ ଆପଣ ପାଉଥିଲେ କେତେ ନା 84 ଦିନର ଭ୍ୟାଲିଡ଼ିଟି, ଆଉ ସେଥିରେ ଆପଣଙ୍କୁ କେବଳ ମିଳୁଥିଲା 2 GB data. କିନ୍ତୁ 84 ଦିନର ଯେଉଁ ଭ୍ୟାଲିଡ଼ିଟି ମିଳୁଥିଲା, ଯଦି ସେଇଟାକୁ ଆପଣ ଗୁଣା କରନ୍ତି 4ରେ, ତେବେ 599ରେ ଗୁଣା କଲେ 4 ହେଉଛି ଆପଣଙ୍କର 2396 ଟଙ୍କା ହେଉଛି, ଆଉ 84ରେ 4 ଗୁଣା କଲେ 336 ଦିନ ହେଉଛି। କିନ୍ତୁ ଆପଣଙ୍କୁ 2399ରେ ମିଳିଯିବ 365 ଦିନର ଭ୍ୟାଲିଡ଼ିଟି, ଆଉ ଡାଟା ବି ଆପଣଙ୍କୁ ପ୍ରତିଦିନ 2 GB ଲେଖାଏଁ। ଏଇଟା ଗୋଟିଏ ନୂଆ ପ୍ଲାନ୍ ଆସିଛି, ଆପଣ ଚାହିଁଲେ ରିଚାର୍ଜ କରିପାରିବେ। ଆଉ ବାକି ଦୁଇଟି ପ୍ଲାନ୍ କ'ଣ ଆସିଛି, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଇ 4G data ଭାଉଚରର ତିନୋଟି ପ୍ଲାନ୍ ଆସିଛି, କିନ୍ତୁ ସେମାନଙ୍କର ଡାଟା ବି ବହୁତ କମ୍ ଦେଇଛି। 251 ଟଙ୍କାର ପ୍ଲାନ୍ ତ ଆପଣ ଆଗରୁ ବି ଜାଣିଥିବେ। 251 ଟଙ୍କାର ପ୍ଲାନ୍ ଥିଲା, ତାର ଭ୍ୟାଲିଡ଼ିଟି ଥିଲା 51 ଦିନ ପର୍ଯ୍ୟନ୍ତ, ପର୍ ଡେ 2 GB ଲେଖାଏଁ ଡାଟା ମିଳୁଥିଲା। ଟୋଟାଲି ଆପଣଙ୍କୁ 102 GB data ମିଳୁଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ପ୍ଲାନ୍ଟି ରହିଛି, ବର୍ତ୍ତମାନ ତାର ଦେଖନ୍ତୁ, ଡାଟା ଆପଣଙ୍କୁ ଏଥିରେ ମିଳିବ 50 GB କେବଳ, ଆଉ ସେଇଟା ପୁଣି ଏକ୍ଜିଷ୍ଟିଂ ପ୍ଲାନ୍ରେ ରହିବ, ତାର ନିର୍ଦ୍ଦିଷ୍ଟ ଭ୍ୟାଲିଡ଼ିଟି ନାହିଁ। ମାନେ ଆପଣ ଯାହା ବି କିଛି ରିଚାର୍ଜ କରିବେ, ସେଇଟା 399 ହେଉ, 599 ହେଉ ୟା 555, ତାପରେ ଯଦି ଆପଣ 251 ଟଙ୍କା ରିଚାର୍ଜ କରିବେ, ତାର ଏକ୍ଜିଷ୍ଟିଂ ପ୍ଲାନ୍ରେ ଏଇଟା ବେନିଫିଟ୍ ମିଳିପାରିବ। ମାନେ 50 GB, ପୁରା 52 GB ଡାଟାକୁ କମେଇ ଦିଆଯାଇଛି, 251 ଟଙ୍କାରେ ଭ୍ୟାଲିଡ଼ିଟିକୁ ମଧ୍ୟ ହଟେଇ ଦେଇଛି। ତେବେ ନୂଆ ପ୍ଲାନ୍ ଭଲ ନା ଖରାପ, ନିହାତି ଭାବେ ମୋତେ କମେଣ୍ଟ କରି ଜଣାଇବେ। ଆଉ ଦୁଇଟି ନୂଆ ପ୍ଲାନ୍ ଆସିଛି, ଯେଉଁଟାକି 201 ଟଙ୍କାରେ ଆପଣଙ୍କୁ ଏକ୍ଜିଷ୍ଟିଂ ପ୍ଲାନ୍ ସହିତ ଭ୍ୟାଲିଡ଼ିଟି ମିଳିବ, 40 GB data ମିଳିବ, ଆଉ 151 ଟଙ୍କାରେ ଆପଣଙ୍କୁ 30 GB data ମିଳିଯାଉଛି, ଯେଉଁଟାକି ଆପଣ 4G data voucher recharge କରିପାରିବେ। ମାନେ ଆପଣଙ୍କର ଯେତେବେଳେ ପ୍ଲାନ୍ ସରିଯାଉଛି, ମାନେ ସରି, ଆପଣଙ୍କର ଡାଟା ସରିଯାଉଛି, ସେତେବେଳେ ଆପଣ ରିଚାର୍ଜ କଲେ ଏଇ ବେନିଫିଟ୍ ମିଳିପାରିବ। ମାନେ 2 GB per day ଅଛି ତ ଆପଣଙ୍କର ସରିଗଲା, ତ ସେଇଟା ଆପଣ ରିଚାର୍ଜ କରିପାରିବେ। କାହିଁକିନା 101 ଟଙ୍କାରେ ମାତ୍ର ଆପଣଙ୍କୁ ମିଳୁଛି 12 GB data, ତ ଯେତେବେଳେ କି ଆପଣଙ୍କୁ ମିଳିପାରିବ 251 ଟଙ୍କାରେ 50 GB data. ତାମାନେ ସେଇ ତୁଳନା ଦେଖିଲା ବେଳକୁ ଇଏ ବହୁତ ଅଧିକ ଅଛି। କିନ୍ତୁ 251 ଟଙ୍କାରେ ଆପଣଙ୍କୁ 200, ସରି, 102 GB data ମିଳୁଥିଲା, 51 ଦିନର ଭ୍ୟାଲିଡ଼ିଟି ମିଳୁଥିଲା। ମୁଁ ରିସେଣ୍ଟଲି ପ୍ଲାନ୍ ବି ରିଚାର୍ଜ କରିଛି, କିନ୍ତୁ ବର୍ତ୍ତମାନ ସେଇଟା 50 GB data କରିଦେଇଛି, ଆଉ ଯେଉଁଟାକି ଆପଣଙ୍କର ଏକ୍ଜିଷ୍ଟିଂ ପ୍ଲାନ୍ ସହିତ ସେଇଟା କାମ କରିବ ବୋଲି ସେ କହୁଛି। ତ ଜିଓ ଠିକ୍ କରିଛି ନା ଭୁଲ କରିଛି, ନିହାତି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ବା ସେଇ ନୂଆ ତିନୋଟି ପ୍ଲାନ୍ ଲଞ୍ଚ କରିଛି, ଯାହାର ପ୍ରାଇସ୍ ରହିଛି 2399, 365 ଦିନର validity, 2 GB per day data, ଆଉ 201 ଟଙ୍କା, ଯେଉଁଟାକି ଏକ୍ଜିଷ୍ଟିଂ ପ୍ଲାନ୍ ସହିତ ଭ୍ୟାଲିଡ଼ିଟି ରହିବ, ଆଉ 40 GB data ଏଥିରେ ମିଳିବ। 151 ଟଙ୍କା, 30 GB data, ଆପଣଙ୍କର ଯେଉଁ ପ୍ଲାନ୍ ଚାଲିଛି ସେଇ ଅନୁସାରେ ତାର ଭ୍ୟାଲିଡ଼ିଟି ରହିବ, ଆଉ 251 ଟଙ୍କାର ଭ୍ୟାଲିଡ଼ିଟି ହିଁ ହଟେଇ ଦେଇଛି, 52 GB data ବି କମେଇ ଦେଇଛି। ତ ଫ୍ରେଣ୍ଡସ୍, ତେବେ ଜାଣିଲେ ଜିଓର ବିଷୟରେ। ଆଉ ପ୍ରଥମେ ତ ମୁଁ ଆପଣଙ୍କୁ ଜଣାଇଥିଲି LPG gas ବିଷୟରେ। LPG ଗ୍ୟାସ୍ର ପଇସା ଆସିଯାଇଛି, ଆପଣ ଚାହିଁଲେ ବୁକିଂ କରିପାରିବେ ଆଉ ଗ୍ୟାସ୍ ବି ଆଣିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏପରି ନୂଆ ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଭିଡ଼ିଓ ବିଲକୁଲ ଓଡ଼ିଆରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ରହୁଛି, ପୁଣି ଦେଖା କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good.